ବିଜେପୁର ପଞ୍ଚାୟତର ତୁମୁଣିବନ୍ଧ ଗ୍ରାମର ସୂର୍ଯ୍ୟମଣି ମାଝୀ ନାମକ ଜଣେ 38 ବର୍ଷୀୟ ବ୍ୟକ୍ତିଙ୍କୁ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଅତର୍କିତ ଭାବେ ଆକ୍ରମଣ କରି ନିର୍ମମ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସେ ପ୍ରତିଦିନ ଭଳି ସମବାୟ ସମିତିରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିବା ସହିତ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବିଜେପୁର ପଞ୍ଚାୟତ ସମ୍ପାଦକ ଭାବେ କାର୍ଯ୍ୟରତ ରହିଥିଲେ। ପ୍ରତିଦିନ ଭଳି ସେ ବିଜେପୁର ଧାନମଣ୍ଡିରୁ ନିଜ ଗ୍ରାମକୁ ଖାଇବା ପାଇଁ ତାଙ୍କ ମୋଟରସାଇକେଲରେ ଯିବାବେଳେ ଘୁଘୁରାପଡ଼ା ଗ୍ରାମ ଛକଠାରେ ଦୁଇ ଜଣ ବ୍ୟକ୍ତି ଯୋଜନାବଦ୍ଧ ଭାବେ ପୂର୍ବରୁ ଜଗି ରହିଥିବା ଦୁଇ ଦୁର୍ବୃତ୍ତ ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରି ଗୁରୁତର ଅବସ୍ଥାରେ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ମୁମୂର୍ଷୁ ଅବସ୍ଥାରେ ଛାଡ଼ି ଉକ୍ତ ଅଭିଯୁକ୍ତ ଫେରାର ହୋଇଯିବା ପରେ ତାଙ୍କ ପରିବାର ଲୋକେ ସୂଚନା ପାଇ ତାଙ୍କୁ ତୁରନ୍ତ ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଉକ୍ତ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣଙ୍କ ନାଁ ସେ ପ୍ରକାଶ କରିଥିବା ପରିବାର ଲୋକମାନେ ଜଣାଇଛନ୍ତି। କେଉଁ କାରଣରୁ ଏବଂ କେଉଁମାନେ ତାଙ୍କୁ ଏଭଳି ଯୋଜନାବଦ୍ଧ ଭାବେ ଆକ୍ରମଣ କରିଛନ୍ତି, ସେ ନେଇ ଟିଟିଲାଗଡ଼ ପୋଲିସ ଏକ ମକଦ୍ଦମା ରୁଜୁ କରି ଘଟଣାର ସବିଶେଷ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଏନେଇ ସ୍ଥାନୀୟ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ପରିସ୍ଥିତି ନିୟନ୍ତ୍ରଣ କରିଥିବା ଦେଖାଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ତଥା ଗ୍ରାମବାସୀଙ୍କ ମଧ୍ୟରେ ଏନେଇ ପୋଲିସ ବିଧିବଦ୍ଧ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି କରିଛନ୍ତି।
ପରିଚୟ?
ମୋ ନାଁ ଜଗନ୍ନାଥ ମାଝୀ, ମୁଁ ବିଜେପୁର ପ୍ୟାକ୍ସ ସଭାପତି ଅଛି।
ବିଜେପୁର ପ୍ୟାକ୍ସ ସଭାପତି ଅଛନ୍ତି। ଆପଣଙ୍କର ଅଫିସର ଜଣେ ପିଅନ ଯେନ୍ ଅଛନ୍, ତାଙ୍କର ମର୍ଡର ହେଇଗଲା ବୋଲିକରି ଆଲୋଚନା ହଉଛି, ଏ ବିଷୟରେ କାଣା କହିବେ?
ହଁ, ମୁଇଁ ପରେ ଜାଣିଲି ଯେତେବେଳେ ଆମର ତ ମଣ୍ଡି କାମ ଚାଲିଛେ, 7ରୁ 12 ବଜେ ତକ ତ ମଣ୍ଡି କାମ ମାନେ କଲେ, ଧାନ ମିଲର ଫିଲର ସବୁ ବଟାଲେ ଆଉ 12, 12:30 ବଜେ ମାନେ ବନ୍ଦ କରିକିରି ଖାଇଗଲେ। ଖାଇଗଲା ପରେ ତାଙ୍କର ଗାଁ ହଉଛି 1.5-2 କିଲୋମିଟର ବାଟେ, ଆମର ଘୁଗୁରପଲା ଗୋଟେ ଛକ ପଡିଛି। ସେ ଜାଗାରେ ଦୁଇ ଜଣ ଲୋକ ଥିଲେ ଆରୁ ତାଙ୍କ ପରେ ଅଟକାଲେ ଆଉ ଛଡ଼ ଫଡ଼ କାଣା ଅସ୍ତ୍ର ଧରିଥିଲେ, ତାଙ୍କ ପରେ ନିର୍ଧମିଆ ପିଟି ଦେଲେ। ପିଟି ଦେଲା ପରେ ପଡିଗଲା ଇଏ। ପଡିଗଲା ପରେ ଆଉ କେନ୍ ମାନେ ଲୋକ ଆସିଲା ପରେ ସେମାନେ ଭାଗିଗଲେ, ଏମିତି ପଡିକି ରହିଗଲା। ତାପରେ ପାଖେ ଜଣେ ଘରଟେ ବନେଇଛେ, ସେ ପରେ ଯାଇକିରି ଦେଖଲା ଯେ ସେ ପଡିଛେ ବୋଲିକି। ତାପରେ ଫୋନ ଫାନ୍ କଲା, ତାଙ୍କର ଘର ଲୋକ ଫୋନ କଲା, ତାପରେ ମତେ ବି ଫୋନ କଲା, ମୁଇଁ ବି ଆଇଲି। ତାପରେ ଆମ୍ବୁଲାନ୍ସ ଡାକିକିରି ତାଙ୍କୁ ଆମେ ହସ୍ପିଟାଲ ପଠାଇଲୁ। ସେତେବେଳେ ସେ କହୁଥିଲା ଯେ କିଏ ତତେ ପିଟଲା କି କାଣା ହେଲା ରେ ବୋଲା, ସେ ବୋଲା ଆମର ଶାଶ ଗାଁର ଜଲିଆର ଲୋକ ଗୁଟେ ବଏଲା।
ତାର ଶାଶୁ, ତାଙ୍କର ଶ୍ୱଶୁର ଘର ଗାଁ।
ତାଙ୍କର ଶ୍ୱଶୁର ଗାଁ ସେ ଜଲିଆର ବୋଲିକିରି ସେ କହିଲା।
ତାର ନାଁ କାଣା?
ତାର ନାଁ କାଣା, ଅଶୋକ ହରପାଲ ବୋଲିକିରି କହିଲା। ଦୁଇ ଜଣ ଥିଲେ, ଜଣଙ୍କର ନାଁ ମୁଇଁ ଖାଲି ଜାଣିଛେ।
ତ ଏ ଉପରେ ଆପଣ ପୋଲିସ ଅଭିଯୋଗ କରିସାରିଲେଣି?
ହଁ, ଟିଟିଲାଗଡ଼ ପୋଲିସ ଅଭିଯୋଗ କରାହେଇଛି।
ହଁ, ତ ଏଇନା ଆପଣ ସାଙ୍ଗେ ସାଙ୍ଗେ ଆସିଲେ ଟିଟିଲାଗଡ଼ ମେଡିକାଲ କେ?
ଆଜ୍ଞା।
ଟିଟିଲାଗଡ଼ ମେଡିକାଲ ଡାକ୍ତର ତାଙ୍କୁ ଚିକିତ୍ସା କଲେ?
ଚିକିତ୍ସା ଭିତରେ ଏକା ସେ ତାର ଡେଥ୍ ହେଇଗଲା।
ଓ, ଚିକିତ୍ସା ଚାଲିଥାଏ ଆରୁ।
ହଁ।
ଆଜ୍ଞା, କାଣା ହେଇଛି ଏଟା?
ଘଟଣା ଏବେ ଆମର ଗୋଟେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଆମର ବିଜେପୁର ପଞ୍ଚାୟତର ସେକ୍ରେଟାରୀ ଥିଲେ ସେ। ଆମର ସେ ଗୋଟେ ସମବାୟ ସମିତି ଅଫିସରେ ପିଅନ ଭାବରେ କାର୍ଯ୍ୟରତ ଥିଲେ।
କାଣା ନା ତାଙ୍କର?
ତାଙ୍କର ନାଁ ହଉଛି ସୂର୍ଯ୍ୟମଣି ମାଝୀ। ସେ
କେନ୍ ଗାଁ?
ଥୋବଡ଼ିଂ।
ଥୋବଡ଼ିଂ।
ବିଜେପୁର ପଞ୍ଚାୟତ ଥୋବଡ଼ିଂ ଗାଁର। ସେ ତାର ପ୍ରତ୍ୟେକ ଦିନ ଭଳି ସେ ଡ୍ୟୁଟି ସାରିକିରି ଦିନ ଦ୍ୱିପ୍ରହର ବେଳେ ଖାଇ ଯାଉଥିବା ସମୟରେ ରାସ୍ତାରେ ଗୋଟେ ନିଛାଟିଆ ଜାଗାରେ ଦୁଇ ଜଣ ଅଚିହ୍ନା ବ୍ୟକ୍ତି, ଅଚିହ୍ନା କୁହାଯିବା, ତାଙ୍କୁ ଅଟକେଇଲେ ଏବଂ ଅଟକେଇଲା ପରେ ତାକୁ ଅତର୍କିତ ଭାବରେ ବିଭିନ୍ନ ପ୍ରକାର ଲୁହା ରଡ ଏବଂ ଧାରୁଆ ଅସ୍ତ୍ର ଦ୍ୱାରା ତାକୁ ଗୋଡ, ମୁଣ୍ଡ ଏବଂ ଦେହର ବିଭିନ୍ନ ସ୍ଥାନରେ ବହୁତ ଜୋରରେ ଆଘାତ କରିଛନ୍ ଏବଂ ଆଘାତ କରିକି ସେ ସାଙ୍ଗେ ସାଙ୍ଗେ ସେଠି ମୂର୍ଚ୍ଛା ହେଇକି ପଡିଗଲା।
ଟିଟିଲାଗଡ଼ ବ୍ଲକ।
ପଡିଗଲା ପରେ ସେମାନେ ଛାଡିକି ପଳେଇଲେ। ଛାଡିକି ପଳେଇଲା ପରେ କୌଣସି ବ୍ୟକ୍ତି ତାଙ୍କ ଘରକୁ ଖବର ଦେଇଛି। ଖବର ପାଇଲା ପରେ ତାଙ୍କ ଘର ଲୋକ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ସେଠାରୁ ଉଦ୍ଧାର କରିଛନ୍। ଉଦ୍ଧାର କରି ଆଣିବା ପରେ ହସ୍ପିଟାଲକୁ ଆଣିଛନ୍। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ସୂର୍ଯ୍ୟମଣି ତାଙ୍କର ମୃତ୍ୟୁ ହେଇଯାଇଛି। ଏବଂ ରାସ୍ତାରେ ଆଣିବା ସମୟରେ ସେ ତାଙ୍କୁ ଯେଉଁମାନେ ଆଣୁଥିଲେ ସେ ପଚାରିଲେ ଯେ କିଏ ତୋତେ ମାରିଲା ବୋଲି। ସେ ଆଣିବା ସମୟରେ ଜଣଙ୍କର ନାଁ ଧରିଥିଲା। ସେ ଜଲିଆ ଗ୍ରାମର ଅଶୋକ ହରପାଲର ନାଁ ଧରିଥିଲା। ଏବଂ ଏଥିପାଇଁ ଆମେ ଏଟାକୁ ଭାବୁଛୁ ଏଟା ଗୋଟେ ସୁପରିକଳ୍ପିତ ଯୋଜନାବଦ୍ଧ ହତ୍ୟାକାଣ୍ଡ। ତେଣୁ ଆମେ ଟିଟିଲାଗଡ଼ ପୋଲିସ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ ଏଟା ନିରପେକ୍ଷ ତଦନ୍ତ କରିକି ଦୋଷୀ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୌଣସି ରାଜନୀତି ପ୍ରକାର
ନାଇଁ, କୌଣସି ରାଜନୀତି ସେମିତି ତ କିଛି ଜଣା ନ ପଡୁନି। କାହିଁକି ସେ କୌଣସି ରାଜନୀତି ପ୍ରତି ତାଙ୍କର କୌଣସି ତାମାନେ ଏପରି ଆକ୍ଟିଭିଟି ସମ୍ପର୍କ ନଥିଲା। ସେ ଗୋଟେ ଜବ୍ ହୋଲ୍ଡର, ଚାକିରି କରୁଥିଲା, ତେଣୁ ରାଜନୈତିକ ସମ୍ପର୍କ ତାଙ୍କର କୌଣସି ପ୍ରକାର ସହିତ ନଥିଲା। ତ ଏଇଟା ରାଜନୈତିକ ଘଟଣା ବୋଲି, ହିଂସା ବୋଲି ଆମେ କହିପାରିବୁ।
ତମର ନାଁ?
ମୋ ନାଁ କୃଷ୍ଣଚନ୍ଦ୍ର ମାଝୀ।
ସୂର୍ଯ୍ୟମଣି ମାଝୀ ତମର କାଣା ଲାଗବେ?
କାକା।
କାଣା ଅସୁବିଧା ହେଇଗଲା ତାଙ୍କର ବୋଲି ଭାବୁଛନ୍?
ତାଙ୍କ ତ ଏନ୍ତା କିଛି ଜଣା ନି ପଡେ ଯେ, ବାକି ଏଇଟା ଦୁଇଟା ଆସିଲେ କେନ୍ କାଣା କଲେ ଯେ ଏଟା।
ଯେନ୍ ଆଘାତ କରି ଆସିଲେ ଏଇନେ ସେ ଜୀବିତ ଥିଲେ ସେତେବେଳେ ତ?
ହଁ, ଜୀବିତ ଥିଲେ।
ଆଚ୍ଛା, ସେ କିଛି କାଣା କାଣା କହୁଥିଲେ ସେ?
କିଛି ତ ଏନ୍ତା ନି କହିଲା ସେ ଲୋକମାନଙ୍କୁ ବାକି।
କାଣା ହେଇଥିବା ବୋଲିକରି ଆପଣ ଭାବୁଛନ୍?
ମର୍ଡର ହେଇଛେ ନା ଆଜ୍ଞା।
କେନ୍ତା କରି ଜାଣିଲେ ଆପଣ ମର୍ଡର ହେଇଥିବ ବୋଲି?
ସହଜି କେନ୍ ଦୁଇଟା ଜଣ ତ ଆସିକି ନେଇ ପିଟନ ନା ଏମିତି। ବାକି ପୁଲିସ କାରବାଇ କରାହଉଛେ, ଜଣା ପଡବା।
ଟିଟଲାଗଡ଼ରୁ ମିହିର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।